ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବସାୟିକ ଗଣିତ। ଏହି ବିଷୟରେ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଆମେ ଦେଖିବା ଅନୁଶୀଳନୀ 8 ବିର କ୍ୱେଶ୍ଚନ୍ ଆନ୍ସର୍। ଆଜି ଆମେ 6 ନମ୍ବରରୁ ଦେଖିବା 8 ବିର। ଦେଖ କ'ଣ ଦେଲା ପ୍ରଶ୍ନ। ଟଙ୍କା ପ୍ରତି ମାସିକ 3 ପଇସା ହାରରେ ପି ଟଙ୍କାର ଟି ବର୍ଷରେ ସମୂଳ ସୁଧ କେତେ ହେବ ନିର୍ଣ୍ଣୟ କର। ସମାଧାନ। ଏକ ଟଙ୍କାର ମାସିକ ସୁଧ 3 ପଇସା, 100 ଟଙ୍କାର ମାସିକ ସୁଧ 3 ଟଙ୍କା। ତାହେଲେ 100 ଟଙ୍କାର ବାର୍ଷିକ ସୁଧ କେତେ ହେବ? 3 ଇଣ୍ଟୁ 12 ସମାନ 36 ଟଙ୍କା। ତାହେଲେ ସୁଧର ହାର କେତେ ହେବ? 36 ଶତକଡ଼ା। ମୂଳଧନ ପି ଇକ୍ୱାଲ୍ ଟୁ ପି ଟଙ୍କା ଓ ସମୟ ଟି ଇକ୍ୱାଲ୍ ଟୁ 4 ବର୍ଷ। ସୁଧ I PTR by 100, PT into 36 by 100, ତାହେଲେ 9 PT by 25 ଟଙ୍କା। ବୁଝିଗଲା? ସମୂଳ ସୁଧ କେତେ ହେବ? ମୂଳଧନ ପ୍ଲସ୍ ସୁଧ plus P plus 9 PT by 25। ଦେଖ, ଆଉ କ'ଣ ହେବ? 20 P plus 9 PT by 25, P into 90 plus 25 by 25 ଟଙ୍କା। ତାହେଲେ ଅତଏବ ନିର୍ଣ୍ଣୟ ସମୂଳ ସୁଧ କେତେ ହେବ? P into 90 plus 25 by 25 ଟଙ୍କା। ବୁଝିହେଲା? ସୂଚନା କ'ଣ ଦେଇ ଦେଖିଦେବ ଟିକେ। ଏଟା ମୂଳଧନ ପି ଇକ୍ୱାଲ୍ ଟୁ କେମିତି ବାହାରିବ? 100 into I by RT। ସୁଧର ହାର R equal to 100 into I by PT। ସମୟ T equal to 100 into I by RP। ବୁଝିଗଲା? 7 ନମ୍ବର ପ୍ରଶ୍ନ କ'ଣ ଥିଲା? ଶରତ ବ୍ୟାଙ୍କରୁ 12 ଶତକଡ଼ା ହାରରେ 3000 ଟଙ୍କା କରଜ କରି ବ୍ୟାଙ୍କକୁ 6600 ଟଙ୍କା ଦେଇ ଋଣମୁକ୍ତ କଲା। ତାହେଲେ ସେ କେତେ ବର୍ଷ ପାଇଁ ଟଙ୍କା କରଜ କରିଥିଲା, ଆମେ ବାହାର କରିବା। ବୁଝିଲା? ସେ କ'ଣ କଲା? 12 ଶତକଡ଼ା ହାରରେ 3000 ଟଙ୍କା କରଜ କଲା, ବ୍ୟାଙ୍କକୁ କେତେ ଟଙ୍କା ଋଣ ଦେଲା? 6600 ଦେଲା। ଦେଖ ସମାଧାନ। ଏଠାରେ ମୂଳଧନ ପି ଇକ୍ୱାଲ୍ ଟୁ 3000 ଟଙ୍କା, ସମୂଳ ସୁଧ ଇକ୍ୱାଲ୍ ଟୁ 6600 ଟଙ୍କା। ତାହେଲେ ସୁଧ I equal to କେତେ ହେବ? A minus P equal to 6600 minus 3000 ସମାନ ହେଇଗଲା 3600 ଟଙ୍କା। ହେଲେ ସୁଧର ହାର ଯେଉଁଟାକି ଆର୍ ଇକ୍ୱାଲ୍ ଟୁ 12%। ସମୟ ଟି କେତେ ହେବ? 100 I by PR, 100 into 3600 by 3000 into 12 ସମାନ କେତେ? 10। ଅତଏବ ଶରତ 10 ବର୍ଷ ପାଇଁ ଟଙ୍କା କରଜ କରିଥିଲା। କେତେ ବର୍ଷ ପାଇଁ କରିଥିଲା ସେ? 10 ବର୍ଷ ପାଇଁ। ବୁଝିହେଲା? 8 ନମ୍ବର ବର୍ଷ ଦେଖ। 6 ଶତକଡ଼ା ହାରରେ କେଉଁ ମୂଳଧନର 7.1/2 ବର୍ଷର ସମୂଳ ସୁଧ 4500 ଟଙ୍କା ହେବ? ସମାଧାନ। ଏଠାରେ ସୁଧର ହାର ଆର୍ ଇକ୍ୱାଲ୍ ଟୁ 6%। ସମୟ କେତେ? ଟି ଇକ୍ୱାଲ୍ ଟୁ 7.1/4 ବର୍ଷ ଓ ବା 15/2 ଯେଉଁଟା ହେଇଯିବ ବର୍ଷ ଓ ସୁଧ I equal to 4500 ଟଙ୍କା। ତାହେଲେ ମୂଳଧନ ପି ନିର୍ଣ୍ଣୟ କରିବାକୁ ହେବ। ଆମକୁ କ'ଣ ଦରକାର? ଆମକୁ ମୂଳଧନ। ଅତଏବ ମୂଳଧନ ପି ଇକ୍ୱାଲ୍ ଟୁ କ'ଣ ହେବ? 100 I by TR, 100 into 4500 by 15 by 12 into 6। ତାହେଲେ ହେଇଯିବ କେତେ? 100 into 4500 into 2 by 15 into 6 କେତେ ହେଇଯିବ ଏଇଟା? 10,000। ଉତ୍ତର 10,000 ହେଇଗଲା। ତାହେଲେ ଅତଏବ ନିର୍ଣ୍ଣୟ ମୂଳଧନ କେତେ? 10,000 ଟଙ୍କା। ବୁଝିହେଲା? 9 ନମ୍ବର ପ୍ରଶ୍ନ କ'ଣ ହେଲା? କୌଣସି ମୂଳଧନ 20 ବର୍ଷରେ ସୁଧ ଓ ମୂଳ ମିଶି ମୂଳଧନର 3 ଗୁଣ ହୋଇଥାଏ। ତାହେଲେ ସୁଧର ହାର ନିର୍ଣ୍ଣୟ କର। ସମାଧାନ। ମନେକର ମୂଳଧନ ପି। ପ୍ରଶ୍ନାନୁସାରେ 20 ବର୍ଷ ପରେ ସୁଧ ଓ ମୂଳ ମିଶି 3 ପି ଟଙ୍କା ହେବ। ତାହେଲେ ସୁଧ I equal to କେତେ ହେବ? 3 ପି ମାଇନସ୍ ପି ସମାନ 2 ପି ଟଙ୍କା। ସମୟ ଟି ତାହେଲେ କେତେ ହେବ? 20 ବର୍ଷ। ତାହେଲେ ସୁଧର ହାର ଆର୍ଟା କ'ଣ ହେବ? 100 I Bai P T ହେଇଯିବ। ତାହେଲେ 100 ଇଣ୍ଟୁ I କେତେ? 2 P by P into 0, sorry, 20, P into 20। ସମାନ ଏଇଟା କଟି କେତେ ହେଇଗଲା? 20, 20 ହେଇଗଲା। ବୁଝିହେଲା ନା? ସରି, 10 ହେଇଗଲା। ଉତ୍ତର କେତେ ହେଲା? 10। ତାହେଲେ ଅତଏବ ନିର୍ଣ୍ଣୟ ସୁଧର ହାର କେତେ? 10 ଶତକଡ଼ା। 10 ନମ୍ବର ପ୍ରଶ୍ନ ଦେଖ। କୌଣସି ମୂଳଧନର 2 ବର୍ଷର ସରଳ ସୁଧ ସମୂଳ ସୁଧର 1/9 ଅଂଶ। ତାହେଲେ ସୁଧର ହାର ନିର୍ଣ୍ଣୟ କର। ସମାଧାନ ଦେଖ। ମନେକର ସମୂଳ ସୁଧର ପରିମାଣ ଏକ୍ସ ଟଙ୍କା। ଅତଏବ 2 ବର୍ଷର ସୁଧର ପରିମାଣ I equal to X by 9 ଟଙ୍କା। ଅତଏବ ମୂଳଧନ ପି ଇକ୍ୱାଲ୍ ଟୁ କେତେ ହେବ? ସମୂଳ ସୁଧ ମାଇନସ୍ ସୁଧ equal to X minus X by 9, 9 X minus X by 9 equal to 8 X by 9 ଟଙ୍କା, 8 ଏକ୍ସ ବାଇ 9 ଟଙ୍କା। ଅତଏବ ସୁଧର ହାର R equal to 100 I by PT, 100 into X by 9 by 8 X by 9 into 2, 100 by 8 into 2 କେତେ ହେବ? 25 by 4 ବା 6.1/4। ବୁଝିହେଲା? ଅତଏବ ନିର୍ଣ୍ଣୟ ସୁଧର ହାର କେତେ? 6.1/4 ଶତକଡ଼ା। 11 ନମ୍ବର କ'ଣ ହେବ? କୌଣସି ମୂଳଧନର ଏକ ନିର୍ଦ୍ଦିଷ୍ଟ ହାରରେ 10 ବର୍ଷର ଓ 6 ବର୍ଷର ସମୂଳ ସୁଧ ଯଥାକ୍ରମେ 3000 ଟଙ୍କା ଓ 2600 ଟଙ୍କା। ମୂଳଧନ ଓ ସୁଧର ହାର ନିର୍ଣ୍ଣୟ କର। ସମାଧାନ। 10 ବର୍ଷର ସମୂଳ ସୁଧ 3000 ଟଙ୍କା ଓ 6 ବର୍ଷର ସମୂଳ ସୁଧ 2600 ଟଙ୍କା। ତେବେ 4 ବର୍ଷର ସରଳ ସୁଧ 3000 ମାଇନସ୍ 2600 ଟଙ୍କା ଇକ୍ୱାଲ୍ ଟୁ 400 ଟଙ୍କା। ତାହେଲେ ଏକ ବର୍ଷର ସରଳ ସୁଧ କେତେ ହେବ? 400 ବାଇ 4 ସମାନ 6 ଟଙ୍କା।
କେତେ ହେବ? 10 ବର୍ଷର ସରଳ ସୁଧ କେତେ ହେବ? 100 ଇଣ୍ଟୁ 10 ଇକ୍ୱାଲ୍ ଟୁ 1000 ଟଙ୍କା। ଅତଏବ ମୂଳଧନ କେତେ ହେବ? 3000 ମାଇନସ୍ 1000 ସମାନ 2000 ଟଙ୍କା। ବୁଝିହେଲା? ତାହେଲେ 2000 ଟଙ୍କା। ତାହେଲେ ଆମେ ଜାଣିଛୁ ସୁଧ କେତେ ହେବ? ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ସୁଧର ହାର ବାଇ 100। ବୁଝିହେଲା? ତାମାନେ ଇମ୍ପ୍ଲାଏ that 1000 equal to 2000 into 10 into ସୁଧର ହାର ବାଇ 100। ବୁଝିହେଲା? ଇମ୍ପ୍ଲାଏ that ସୁଧର ହାର କ'ଣ ହେବ? 100 ଇଣ୍ଟୁ 100 ବାଇ 2000 ଇଣ୍ଟୁ 100 ସମାନ 5। ଅତଏବ ନିର୍ଣ୍ଣୟ ମୂଳଧନ ତାହେଲେ କେତେ ହେବ? 2000 ଟଙ୍କା। ଆଉ ସୁଧର ହାର କେତେ ହେଲା? 5 ଶତକଡ଼ା। ବୁଝିହେଲା? ମୂଳଧନ ହେଲା 2000 ଆଉ ସୁଧର ହାର ହେଲା 5 ଶତକଡ଼ା।